ରାତି ଅଧରେ ଜୟପୁରରୁ ଜଣକୁ ଉଠାଇ ନେଲା ମୁମ୍ବାଇ ଏଟିଏସ୍। ଜୟପୁର ସଦର ଥାନା ଅଞ୍ଚଳରୁ ଜଣକୁ ଉଠାଇ ନେଲା ମୁମ୍ବାଇ ଏଟିଏସ୍। ସଦର ଥାନା କୋଲାଗୁଡା ଗାଁର ଖଗପତି ପାଙ୍ଗିଙ୍କୁ ଗିରଫ ଏଟିଏସ୍ ତଥା ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍ ନାଗପୁର ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ଏଟିଏସ୍ ଖଗପତିଙ୍କୁ ନାଗପୁର ନେଇଥିବା ଜଣାପଡ଼ିଛି। ଜୟପୁର ସଦର ଥାନା ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଜାରି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସବ୍ ଇନ୍ସପେକ୍ଟର ଆଶିଷ ଠାକୁରଙ୍କ ନେତୃତ୍ୱରେ ଏଟିଏସ୍ ଟିମ୍ ଜୟପୁର ପହଞ୍ଚି ଖଗପତିଙ୍କ ଘରେ ଚଢ଼ାଉ କରିଥିଲେ। ଏନେଇ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରାଯାଇଛି।